ବଞ୍ଚାଅ। ଆମ ପ୍ରକୃତିକୁ ସୁସ୍ଥ ସୁନ୍ଦର ବାତାବରଣରେ ଉଜ୍ଜୀବିତ କରାଇବା ଆମ ପ୍ରତିଟି ମଣିଷର କର୍ତ୍ତବ୍ୟ। ଗଛ ଆମ ପରିବେଶକୁ ସନ୍ତୁଳନରୁ ରକ୍ଷା କରୁଛି। ବର୍ତ୍ତମାନ ଯେଉଁ ଭୟାବହ ଅପ୍ରୀତିକର ପରିସ୍ଥିତି ଦେଇ ଆମେ ଗତି କରୁଛେ, ସେଥିରୁ ବଞ୍ଚିବା ପାଇଁ, ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ପାଇବା ପାଇଁ ହେଲେ ଆମ ସମସ୍ତଙ୍କୁ ବିପୁଳ ପରିମାଣରେ ବୃକ୍ଷରୋପଣ କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଆଜି ବରକୁଦାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଜାଣିବା ଫାଉଣ୍ଡେସନର ଚେୟାରମ୍ୟାନ ସନ୍ତୋଷ ଜେନା କ'ଣ କୁହନ୍ତି।
ଅଧ୍ୟକ୍ଷ, ପାଣ୍ଡବ ଜେନା ଫାଉଣ୍ଡେସନ, ଜଟଣୀ। ଆଜି ଆମେ ବରକୁଦା ଗାଁରେ ବୃକ୍ଷରୋପଣ ଉତ୍ସବ ପାଳନ କରୁଛେ। ବୃକ୍ଷ ହିଁ ଆମ ଜୀବନ। ଆମେ ସମସ୍ତେ ଜାଣିଛେ, ସମାଜରେ ସନ୍ତୁଳନ ରକ୍ଷା କରିବା ପାଇଁ ଗଛର ଆବଶ୍ୟକତା ରହିଛି। ଏ ଗଛକୁ ପ୍ରତ୍ୟେକ ବ୍ୟକ୍ତି ଯଦି ଗୋଟିଏ ଗୋଟିଏ ଗଛ ଲଗାନ୍ତି, ତାହେଲେ ସମାଜରେ ସନ୍ତୁଳନ ରକ୍ଷା ହେଇପାରିବ। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି, ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଜୟ ହିନ୍ଦ।
ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣର ସମ୍ପାଦିକା ଶର୍ମିଷ୍ଠା ରାଉତ, ସମାଜସେବୀ ସୁନୀଲ ପଟ୍ଟନାୟକ, ଫାଉଣ୍ଡେସନର ଚେୟାରମ୍ୟାନ ସନ୍ତୋଷ ଜେନାଙ୍କ ସହ ଦିଲୀପ ଖଟେଇ, ମୁନ୍ନା ସାହୁ, କାହ୍ନା ସ୍ୱାଇଁ, ଉମାକାନ୍ତ ପରିଡ଼ା, ତପୁ ଖଟେଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।